ମୁଁ ସହିଯିବି, କିଛି ତୁମେ ସହିବ। ହେଲେ ଦୁନିଆରେ, ତେବେ ଏ ଦୁନିଆରେ ପ୍ରେମ ଜିଇଁ ରହିବ, କିଛି ମୁଁ ସହିଯିବି, କିଛି ତୁମେ ସହିବ, କିଛି ମୁଁ ସହିଯିବି, କିଛି ତୁମେ ସହିବ।
ଗୀତିକାର ଲକ୍ଷ୍ମୀ ନାରାୟଣ ମହାନ୍ତି ପେଶାରେ ଜଣେ ଆଇନଜୀବୀ ହେଲେ ମଧ୍ୟ ସଙ୍ଗୀତ ପ୍ରତି ଆଜନ୍ମରୁ ସମର୍ପିତ ବ୍ୟକ୍ତିତ୍ୱ କହିଲେ ଭୁଲ ହେବ ନାହିଁ। ପିଲାଟି ଦିନରୁ ସାଙ୍ଗୀତିକ ପରିବେଶରେ ନିଜକୁ ପାଇ ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ନିଷ୍ଠା ରହିଥିଲା, ଯେଉଁଥିପାଇଁ ସେ ନବମ ଶ୍ରେଣୀରୁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଯଥାର୍ଥରେ ସେ ଜଣେ ସଫଳ ଗୀତିକାର, ସୁରକାର ଏବଂ ସଙ୍ଗୀତଜ୍ଞ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ବାହାରେ ବରଷା ଝରେ, ହେଲେ ମୋ ମନ ଭିତରେ ସ୍ମୃତିର ଅନଳ ଜଳେ, ତୁମେ ଚାଲିଗଲା ପରେ। ବାହାରେ ବରଷା ଝରେ, ହେଲେ ମୋ ମନ ଭିତରେ ସ୍ମୃତିର ଅନଳ ଜଳେ, ତୁମେ ଚାଲିଗଲା ପରେ। ପବନେ ବତାସି ଝଡ଼, ଗଗନେ ମେଘର ଭିଡ଼, ମୋର କି ବା ଯାଏ ଆସେ, ଭାଙ୍ଗିଛି ସପନ ନୀଡ଼। ଓ ପବନେ ବତାସି ଝଡ଼, ଗଗନେ ମେଘର ଭିଡ଼, ମୋର କି ବା ଯାଏ ଆସେ, ଭାଙ୍ଗିଛି ସପନ ନୀଡ଼। ମରି ମୁଁ ସାରିଛି, ହେଲେ ଜୀଇବା ବାହାନା କରେ, ଭାରି ଏକା ଏକା ଲାଗେ, ତୁମେ ଚାଲିଗଲା ପରେ। ବାହାରେ ବରଷା ଝରେ।
ବାଃ, ବହୁତ ସୁନ୍ଦର, ଚମତ୍କାର ସାର୍। ଜଣେ ଆଇନଜୀବୀ ହୋଇ ମଧ୍ୟ ଗୀତିକାରଟିଏ ହେବାକୁ ମନ ବଳାଇଲେ କାହିଁକି?
ଆକ୍ଚୁଆଲି ଗୀତିକାର ମୁଁ ପ୍ରଥମେ ହେଲି, କିନ୍ତୁ ଆଇନଜୀବୀ ତାର ବହୁତ ପରେ ହେଲି। କାରଣ ଆଇନଜୀବୀ ହେଇ ମୁଁ ଗୀତିକାର ହେଇନି, ଗୀତିକାର ହେବା ପରେ ଆଇନଜୀବୀ ହେଇଛି ମୁଁ। କାରଣ ଗୀତ ଯେତେବେଳେ ଲେଖିବା ଆରମ୍ଭ କଲି, ସେତେବେଳେ କ୍ଲାସ୍ 9ରେ ପଢ଼ୁଥିଲି ଏବଂ ମୋର ବୟସ ଥିଲା 15 ବର୍ଷ ମାତ୍ର। ସେତିକି ବେଳେ ମୁଁ ଆକାଶବାଣୀକୁ 50ଟି ଗୀତ ଲେଖି ପଠେଇ ଦେଇଥିଲି ଏବଂ ସେମାନେ ମୋତେ ଆପ୍ରୁଭ୍ କରିଦେଇଥିଲେ। ଗୀତିକାର ହେବାକୁ ମନ ବଳେଇନି। ଗୀତିକାର ହେଲା ପରେ ମୁଁ ଆଇନଜୀବୀ ହେଇଛି। ଆଇନଜୀବୀଟା ମୋର ପେସା ଥିଲା, କିନ୍ତୁ ଗୀତିକାର ହେବାଟା ମୋର ନିଶା ଥିଲା।
ଆପଣ ତ ଅନେକ ଗୀତ ଲେଖିଛନ୍ତି। କେଉଁ ଗୀତଟି ଆପଣଙ୍କୁ ଜଣେ ଗୀତିକାର ହେବାରେ ପରିଚିତ କରିପାରିଛି, ସେ ସମ୍ପର୍କରେ ସଂକ୍ଷେପ।
ଯିଏ ଗୀତ ଲେଖିପାରେ, ସେ ତାକୁ ଗୀତିକାର ହିଁ କୁହାଯାଏ। ମୁଁ ଅନେକ ଗୀତ ଲେଖିଛି, ତେଣୁ ସବୁଗୁଡ଼ିକ ଗୀତ ମୋତେ ଗୀତିକାର ବି ପରିଚୟ ଦେଇଛି। କିନ୍ତୁ ତା ଭିତରୁ ଗୋଟିଏ ଗୀତ ପ୍ରଥମେ ବହୁତ ପପୁଲାର ଯୋଉଟା ହେଇଥିଲା କି, ଝୁମି ଝୁମି ନିଶାରେ ଚାଲେ ସିଏ, ଦେଖିଦେଲେ ହସି ଦିଏ, ଡାକିଦେଲେ ରୁଷି ଯାଏ, ଆଖି ଟେକି ଚାହିଁ ଦିଏ, ନିଜ ବାଟେ ଚାଲିଯାଏ ଝୁମି ଝୁମି, ନିଶାରେ ଚାଲେ ସିଏ। ଦେଖି ତାକୁ ମତେ ନିଶା ଲାଗେ, ହାତ ଧରି ମନ କଥା କହେ ତାଗେ। ଦେଖି ତାକୁ ମତେ ନିଶା ଲାଗେ, ହାତ ଧରି ମନ କଥା କହେ ତାଗେ। ଓହୋ ଆହା ହୋଇ ସେ କଳା ଚାପି ଚାପିକେ, ତମେ ପୁଣି ଏଡ଼େଇ ଛାଡ଼ ଦେଖିଦବ କିଏ, ଝୁମି ଝୁମି ନିଶାରେ ଚାଲେ ସିଏ।
ବହୁତ ବଢ଼ିଆ ସାର୍। ଜଣେ ଗୀତିକାର ଜୀବନ ଆଉ ଜଣେ ଆଇନଜୀବୀର ଜୀବନ ଭିତରେ କ'ଣ ତଫାତ ରହୁଛି? ଆପଣ ତ ନିଜେ ଭୁକ୍ତଭୋଗୀ, ଇଏ ପରିଣତ ବୟସରେ ସେ ସମ୍ପର୍କରେ କ'ଣ କହିବେ?
ଗୀତିକାର ଜୀବନ ଆଉ ଆଇନଜୀବୀ ଜୀବନ ଭିତରେ ଆକାଶ ପାତାଳ ତଫାତ ରହିଛି।
କିନ୍ତୁ ଆପଣ ଦିଟାରେ ଅଛନ୍ତି।
ଦିଟାରେ ଅଛି, କିନ୍ତୁ ଆଇନଜୀବୀ କହିଲି ପରା, ଆଇନଜୀବୀଟା ମୋର ପେସା, କିନ୍ତୁ ଗୀତିକାରଟା ମୋର ନିଶା। ଗୀତିକାର ହବାଟା ଯୋଉ ଆନନ୍ଦ ମିଳେ, ଆଇନଜୀବୀରୁ ସେ ଆନନ୍ଦ ମିଳେନି। ଆଇନଜୀବୀ ମୁଁ ହେଇଛି ଖାଲି ନିଜର ଭରଣ ପୋଷଣ ପାଇଁ, ନିଜର ଏବଂ ପରିବାରର ଭରଣ ପୋଷଣ ପାଇଁ। କିନ୍ତୁ ଗୀତିକାର ହେଇଛି ମୋ ନିଜ ଇଚ୍ଛାରେ, ମୋ ନିଜ ଖୁସି ପାଇଁ ଏବଂ ଅନ୍ୟମାନଙ୍କୁ ବି ସମସ୍ତଙ୍କୁ ଖୁସି ଦେବା ପାଇଁ ମୁଁ ଗୀତିକାରଟିଏ ହେଇଛି।
ଖୁସି ଦେବା ପାଇଁ।
ଭଲ ଭଲ ଗୀତ ଲେଖିପାରିଲେ, ଅନ୍ୟମାନେ ଯଦି ସେଇଟା ଆପ୍ରିସିଏଟ୍ କଲେ, ପସନ୍ଦ କଲେ, ମୋତେ ସେଇଟା ବହୁତ ଖୁସି ଲାଗେ।
ସାର୍, ଏମିତି ସିନେମାରେ କିଛି ଗୀତ?
ହଁ, ମୁଁ ସିନେମାରେ ବି ତିନୋଟି ସିନେମାରେ ଗୀତ ଲେଖିଛି। ଗୋଟିଏ ହେଉଛି ମାଣିକ ବୋଲି ଗୋଟେ ସିନେମା, ସେଥିରେ ଉପେନ୍ଦ୍ର କୁମାର ମ୍ୟୁଜିକ୍ ଦେଇଥିଲେ। ବହୁତ ବଢ଼ିଆ ଗୀତ ହେଇଥିଲା ସେଗୁଡ଼ିକ। ଗାଇଥିଲେ ସେଥିରେ ବାଣୀ ଜୟରାମ, ଏଚ୍.ପି. ଗୀତା ଆଉ ଜଗନ୍ନାଥ ପାଣିଗ୍ରାହୀ, ଶୁଭଲକ୍ଷ୍ମୀ ଦାସ, ଏମାନେ ସବୁ ଗାଇଥିଲେ। ଆଉ ମହାସତୀ ସାବିତ୍ରୀରେ ଗୋଟେ ଓଡ଼ିଆ ସିନେମା ହେଇଥିଲା, ସେଥିରେ ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଦେଇଥିଲେ ଆଉ ସେ ଗୀତଟା ଗାଇଥିଲେ ଅନୁରାଧା ପୌଡୱାଲ।
ମଣିଷ ମନରେ ଅନେକ ସ୍ୱପ୍ନ ଥାଏ। ସେମିତି ଆପଣଙ୍କର କିଛି ଅଭୁଲା ସ୍ୱପ୍ନ ବି ଆପଣଙ୍କ ଛାତି ଭିତରେ ଅଛି ଆଜି ବି। ସେ ଅଭୁଲା ସ୍ୱପ୍ନରୁ କିଏ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ କି?
ମୁଁ ଯେତେବେଳେ ଛୋଟ ପିଲା ଥିଲି, କ୍ଲାସ୍ 6ରେ 7ରେ ପଢ଼ୁଥିଲି, ସେତେବେଳଠୁ ମୋର ସ୍ୱପ୍ନ ଥିଲା ମୁଁ କେମିତି ଗୋଟେ ଭଲ ସିଙ୍ଗର ହେଇପାରିବି ଏବଂ ଭଲ ଗୀତିକାର ହେଇପାରିବି, ଗୀତ ଲେଖିପାରିବି, ରେଡ଼ିଓରେ କେମିତି ମୋର ଗୀତ ବାଜିବ। ସେତେବେଳେ ବାରମ୍ବାର ରେଡ଼ିଓ ଶୁଣେ ଏବଂ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଆସୁଥିଲା। ସେତେବେଳେ ମୋର ଭାରି ଇଚ୍ଛା ହେଉଥିଲା ମୋର ଗୋଟେ ଗୀତ ବାଜନ୍ତା। ସେଥିରୁ ସିଙ୍ଗର ତ ହେଇପାରିଲିନି, ସିଙ୍ଗର ହବାର ସୁଯୋଗରୁ ମୁଁ ବଞ୍ଚିତ ହେଲି, କିନ୍ତୁ ଗୀତିକାର ହେବା ପାଇଁ ମୋର ଯେଉଁ ପ୍ରବଳ ଇଚ୍ଛା ଥିଲା, ସେଇଟା ମୋର ପୂର୍ଣ୍ଣ ହେଇପାରିଲା 15 ବର୍ଷ ବୟସରେ। ମୁଁ ସେଇଟାକୁ ରେଡ଼ିଓ ଷ୍ଟେସନରେ ଗୋଟେ ଚିଠିପତ୍ର ଉତ୍ତର ବିଭାଗ ଗୋଟେ ଥିଲା, ମୁଁ ଚିଠି ଲେଖି ପଚାରିଲି, ମୁଁ ରେଡ଼ିଓରେ ଗୀତ ଲେଖିବାକୁ ଚାହୁଁଛି, କ'ଣ କଲେ ମୋ ଗୀତ ବାଜିପାରିବ ରେଡ଼ିଓରେ? ସେମାନେ ଉତ୍ତର ଦେଲେ ଯେ ଆପଣ 50ଟି ଗୀତ ଲେଖି ପଠାଇ ଦିଅନ୍ତୁ, 50ଟି ଗୀତ ମଧ୍ୟରୁ ଆମେ ସିଲେକ୍ଟ କରିବୁ, ଯଦି ଗୀତ ଗୁଡ଼ିକ ଆପଣଙ୍କର ବାଜିବା ଉପଯୋଗୀ ହେଇଥିବ ତାହେଲେ ଆମେ ରେଡ଼ିଓରେ ବଜେଇବୁ ଏବଂ ଆପଣଙ୍କୁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ହିସାବରେ ଗ୍ରହଣ କରିବୁ। ସେଠୁ ମୁଁ ଲାଗିପଡ଼ି ଗୀତ ଲେଖୁଥିଲି କିଛି କିଛି, ଆଉ ଟିକେ ଭଲ ଲେଖିକିରି 50ଟି ଗୀତ ପଠେଇଦେଲି। ମାସେ ପରେ ମୋ ପାଖକୁ ଚିଠି ଆସିଗଲା ଯେ ଆପଣ ଆପ୍ରୁଭ୍ ଲିଷ୍ଟ ହେଇଯାଇଛନ୍ତି। ସେଇଟା ହେଲା ମୋର ପ୍ରଥମ ସ୍ୱପ୍ନ, ଯେଉଁଟାକି ମୋତେ ବହୁତ ଖୁସି ଦେଇଛି ଏବଂ ଆଜି ବି ଭାବିଲେ ମୋତେ ବହୁତ ଖୁସି ଲାଗେ। ଆଉ ସେ ତାଠୁ ଭଳି ଖୁସି ମୁଁ ଆଜି ପର୍ଯ୍ୟନ୍ତ କିଛି ପାଇପାରିନି।
ଜଣେ ଗୀତିକବି ହିସାବରେ ସମାଜକୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ପ୍ରକୃତରେ ଗୀତିକବି ମାନେ ହିଁ ସମାଜକୁ ପ୍ରକୃତ ଉତ୍କୃଷ୍ଟ ମାର୍ଗରେ ପରିଚାଳିତ କରିପାରିବେ। କାରଣ ଏମିତି କୌଣସି ଲୋକ ନାହାନ୍ତି ସମାଜରେ ଯାହାକୁ କି ଗୀତ ଭଲ ନ ଲାଗେ। ଆଉ ଗୀତ ମଣିଷ ମନରେ ଅନେକ ପ୍ରଭାବ ପକାଏ।
ଏବେ ଦେଖାଯାଇଛି ମ୍ୟୁଜିକ୍ ଥେରାପି ଏବେ ବାହାରିଛି, ଯାହାଦ୍ୱାରା ରୋଗୀଟିଏ ମୃତ୍ୟୁ ମୁଖରୁ ବି ବଞ୍ଚି ପାରୁଛି। ସେତେବେଳେ ଭଲ ଗୀତଟିଏ ଲେଖିଲେ ସମସ୍ତେ ଚାହାନ୍ତି ଗୁଣଗୁଣେଇ ହୁଅନ୍ତି ସେ ଗୀତଟି। କିନ୍ତୁ ଆଜିକାଲି ଭଲ ଗୀତ ଲେଖା ହେଉନି, ବହୁତ ଖରାପ ଗୀତ ଲେଖା, ଦ୍ୱୈର୍ଥବୋଧକ ଗୀତ ଲେଖା ହେଉଛି। ତାକୁ ବି ଛୋଟ ପିଲାମାନେ, ଯେଉଁମାନେ ୟଙ୍ଗ ପିଲା, ସେମାନଙ୍କର ତ ଅଲଗା ପ୍ରକାର ମନ, ତାକୁ ଶୁଣିଲେ ତାଙ୍କୁ ଖୁସି ଲାଗୁଛି ସବୁ। କିନ୍ତୁ ସେଇଟାକୁ ସେ ଗୀତ ବହୁତ ଖରାପ ପ୍ରଭାବ ପକାଉଛି ସେମାନଙ୍କ ଉପରେ। ଆଉ ଲୋକ ବି ଅଛନ୍ତି, ବହୁତ ଲୋକ ତାକୁ ଆପ୍ରିସିଏଟ୍ କରୁଛନ୍ତି। ଭଲ ଗୀତ ଲୁଚିଗଲାଣି ଆଜିକାଲି ଦୁନିଆରୁ। ଆଉ କେବଳ ରେଡ଼ିଓ ଛଡ଼ା ସିନେମା ହଉ କି ବାହାର ଆଲବମ୍ ଗୀତ ହଉ, ସବୁଥିରେ ଗୋଟେ ଅଶ୍ଳୀଳତା ଭର୍ତ୍ତି ରହିଛି ଗୀତ ଭିତରେ। ସେଇଟା ମଣିଷର ଉପରେ ବହୁତ ଖରାପ ପ୍ରଭାବ ପକାଉଛି।
ଶେଷରେ ପଦେ ଗାଇ ଆମର କାର୍ଯ୍ୟକ୍ରମକୁ ଶେଷ କରନ୍ତୁ।
ମୁଁ ଗୋଟିଏ ଗୀତ ଏବେ ରେକର୍ଡ଼ ମାନେ ଚାଲିଛି, ରେକର୍ଡ଼ିଂ ସରିନି, ରେକର୍ଡ଼ିଂ ଅଧା ହେଇଛି, ମାନେ ଖାଲି ଟ୍ରାକ୍ ହେଇଛି। କିନ୍ତୁ କିଛି ମୁଁ ସହିଯିବି, କିଛି ତୁମେ ସହିବ, କିଛି ମୁଁ ସହିଯିବି, କିଛି ତୁମେ ସହିବ, ହେଲେ ଦୁନିଆରେ, ତେବେ ଏ ଦୁନିଆରେ ପ୍ରେମ ଜିଇଁ ରହିବ, କିଛି ମୁଁ ସହିଯିବି, କିଛି ତୁମେ ସହିବ, କିଛି ମୁଁ ସହିଯିବି, କିଛି ତୁମେ ସହିବ।
ବାଃ, ବହୁତ ସୁନ୍ଦର ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।